ପୋଲିସ, ଆମ ଇଣ୍ଟରିମ୍ ଟ୍ରଷ୍ଟି ଯିଏକି ଉତ ପାର୍ଶ୍ୱମଠର ମହନ୍ତ ଅଛନ୍ତି, ଏଣ୍ଡୋମେଣ୍ଟ କମିଶନରଙ୍କ ରିପ୍ରେଜେଣ୍ଟେଟିଭ, ମାଜିଷ୍ଟ୍ରେଟ୍, ପୋଲିସ ସମସ୍ତଙ୍କ ଉପସ୍ଥିତିରେ ଆଜି ଏମ୍ଆର୍ ମଠ ପରିସରରେ ମେଟାଲ ଡିଟେକ୍ଟରକୁ ନେଇକି ସବୁ ଯାଞ୍ଚ କରାଗଲା ଏବଂ ଯାଞ୍ଚ କରାଗଲା ପରେ ବର୍ତ୍ତମାନ ତାଙ୍କର କାମ ସବୁ ପୁରା ପରିସରଟା ଯାଞ୍ଚ କରିଛନ୍ତି। ସେ ଟେକ୍ନିକାଲ ଟିମ୍ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବୁ। ଆଜ୍ ଅଫ୍ ନାଉ ସେମିତି କିଛି କୌଣସି ଜିନିଷ ଡିଟେକ୍ଟ ହେଇନି, କିନ୍ତୁ ଆମେ ୱେଟ୍ କରିଛୁ। ଆମର
ଥିଲା, ତାକୁ ଆଜି
ସବୁ ଜାଗା ଯାହା ଯାହା ଥିଲା ଏମ୍ଆର୍ ମଠ ପରିସରରେ ସବୁ ଆମର ୟୁନିଟ୍, ମେଟାଲ ଡିଟେକ୍ଟିଂ ୟୁନିଟ୍ ଯାଇକି ଯାଞ୍ଚ କରିଛନ୍ତି। ତେଣୁ ତାଙ୍କ ଯେଉଁ ଟେକ୍ନିକାଲ ଟିମ୍ ସେମାନେ କରିଛନ୍ତି, ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ଯାଇକି ଆମେ ତାପରେ ଯାହା
ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମର ଟ୍ରଷ୍ଟ ବୋର୍ଡ ମେମ୍ବରମାନଙ୍କର ଉପସ୍ଥିତିରେ ଆଜି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟାର ଆଜି ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ଏହି ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ସୁଦ୍ଧା ସମସ୍ତ ପଟ ଯାଞ୍ଚ କରିବାରେ କୌଣସି ପ୍ରକାର ସେମିତି ମୂଲ୍ୟବାନ ତଥ୍ୟ କି କିଛି ଆମ ସମ୍ମୁଖକୁ ଆସିନାହିଁ। ଯେଉଁ ଗୋଟିଏ ବା ଦୁଇଟି ଜାଗା ଆମର ମାର୍କ କରାଯାଇଛି, ସେ ମାର୍କ ସମ୍ବନ୍ଧରେ ଆମେ ଆଗାମୀ ସମୟରେ ବୋର୍ଡ, ଆମର ଏଣ୍ଡାମେଣ୍ଟ ବୋର୍ଡ, ଆମର ଟ୍ରଷ୍ଟ ବୋର୍ଡ ମେମ୍ବରମାନଙ୍କ ଦ୍ୱାରା ଗୋଟେ ବୈଠକ ହେବ। ବୈଠକ ହୋଇ ରେଜୁଲେସନ ଦ୍ୱାରା ଆମେ କମିଶନରଙ୍କୁ ଜଣେଇବୁ। କମିଶନର ୟା ଉପରେ ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ଅନୁଯାୟୀ ଆମେ କାର୍ଯ୍ୟକ୍ରମ କରିବୁ। ଆମେ ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ଦୁଇ ଗୋଟି ସ୍ଥାନ ନିରୂପଣ କରାଯାଇଛି। ସେ ଦୁଇ ଗୋଟି ସ୍ଥାନରେ ଆମେ ସନ୍ଦେହ ଯଦି ବା ସମ୍ପୂର୍ଣ୍ଣ ନାହିଁ, ଯଦି ଟିକେ ଟିକେ ଅଛି, ସେ ସନ୍ଦେହକୁ ଆମେ ବିମୋଚନ କରିବା ପାଇଁ ଏଣ୍ଡାମେଣ୍ଟ କମିଶନର ବା ଦେବୋତ୍ତର ବିଭାଗର କମିଶନରଙ୍କୁ ଆମେ ଜଣେଇବୁ। ଜଣେଇଲା ପରେ ଆମେ ଅନ୍ୟାନ୍ୟ ପଦକ୍ଷେପ ନେବୁ। ମନ୍ଦିରର ସମ୍ମୁଖ ସ୍ଥାନ ଯେଉଁଟା, ଠାକୁରଙ୍କ ସମ୍ମୁଖ ସ୍ଥାନ ଅଗଣାର ଭୂମିଟା ଯେଉଁଟା, ସେ ଭୂମି ଏବଂ ପ୍ରବେଶ ଦ୍ୱାରର ଯେଉଁ ଭୂମିଟି, ସେଇ ଦୁଇଟି ଜାଗାରେ ସାମାନ୍ୟ ରିମାର୍କ କରାଯାଇଛି। ସେ ରିମାର୍କ ଅନୁଯାୟୀ ଆମେ ଆଗାମୀ ସମୟରେ ତାର ପଦକ୍ଷେପ ନେବୁ।